ବର୍ଷାରେ ଗଳିପଡ଼ିଲା କାନ୍ଥ, ଅଳ୍ପକେ ବର୍ତୀଲେ ପରିବାର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବାଇକଳା ପଞ୍ଚାୟତ ଲୁଙ୍ଗା ଗ୍ରାମର ଘନଶ୍ୟାମ ମୁଣ୍ଡାଙ୍କ ଘରର କାନ୍ଥ ଖସି ପଡ଼ିଛି। ବିଳମ୍ବିତ ରାତ୍ରିରେ ଘରେ ଶୋଇଥିବା ବେଳେ ହଠାତ୍ ଘରର କାନ୍ଥ ପଡ଼ିଯିବାରୁ ପରିବାରର ଛଅ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘନଶ୍ୟାମ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନୁରୂପ ଭାବେ ଏହି ବ୍ଲକର ବଡ଼ବିଲର ବୃଷବ୍ରହ୍ମ ମହାନ୍ତର ଘରର କାନ୍ଥ ମଧ୍ୟ ଲଗାଣ ବର୍ଷାରେ କାନ୍ଥ ଭାଙ୍ଗି ପଡ଼ିଛି। ଏଣୁ ରାଜସ୍ୱ ବିଭାଗ ତରଫରୁ କ୍ଷତିପୂରଣ ଯୋଗାଇ ଦେବାକୁ ଦୁଇ ପରିବାରକୁ ଦାବି ହେଉଛି। ତତ୍ସହିତ ଉଭୟ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.